ଆମେ ଚେଷ୍ଟା କରୁଛୁ ଅହରହ ଭାବେ କିଭଳି ଭାବେ କରୋନା ସମ୍ପର୍କରେ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ପହଞ୍ଚିବୁ ଏବଂ ଆପଣମାନେ କିଭଳି ଭାବେ କରୋନା ସହିତ ମୁକାବିଲା କରିବେ ଏବଂ ଲଢ଼େଇରେ ଜିତିବେ, ଏହାକୁ ନେଇକି ଆମେ ଆପଣଙ୍କୁ ବାରମ୍ବାର ଖବର ଦେଖାଉଛୁ। ଏବଂ ଏ ଘଟଣାକୁ ନେଇକି ମଧ୍ୟ ସାମ୍ବାଦିକମାନଙ୍କ ନିରବିଚ୍ଛିନ୍ନ ପ୍ରୟାସକୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି, ଧନ୍ୟବାଦ ଦେଇଛନ୍ତି ଏବଂ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମସ୍ତଙ୍କ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଶଂସା କରିଛନ୍ତି ଏବଂ ସେମାନଙ୍କ ପ୍ରୟାସକୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଆମ ପ୍ରୟାସ ହେଉଛି ଯେ କିଭଳି ଭାବେ କେବଳ ଦେଶ ନୁହଁ, କେବଳ ଆମ ରାଜ୍ୟ ନୁହଁ, ସାରା ବିଶ୍ୱର ଅନେକ ଦେଶରେ କିଭଳି ଭାବେ କରୋନା ଅଧିକରୁ ଅଧିକ ଉଗ୍ର ରୂପ ଧାରଣ କରୁଛି, ତାରି ଉପରେ ଆମେ ଆପଣଙ୍କୁ ଖବର ଦେଖାଇବୁ ଏବଂ କହିବୁ କିଭଳି ଭାବେ ସାରା ବିଶ୍ୱର ଅନେକ ଦେଶରେ ଏହି କରୋନା ବର୍ତ୍ତମାନ ଭୟଙ୍କର ରୂପ ଧାରଣ କରିଛି। ମାତ୍ର ଗୋଟିଏ ଦିନରେ ହିଁ କିଭଳି ଭାବେ ହଜାର ହଜାର ଲୋକ ମୃତ୍ୟୁବରଣ କରିଛନ୍ତି, ଏହି ରିପୋର୍ଟ ଆମେ ଆପଣଙ୍କୁ ଦେଖେଇବୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସେହି ଟପ୍ 10ଟି ଦେଶ ବିଷୟରେ। ସେଇ 10ଟି ଦେଶରେ କିଭଳି ଭାବେ କରୋନାର ସ୍ଥିତି ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଏହା ସାଥିରେ ଭାରତରେ ମଧ୍ୟ, ଆମ ଦେଶରେ ମଧ୍ୟ କରୋନାର ସ୍ଥିତି କିଭଳି ଭାବେ ରହିଛି, ଆମ ରାଜ୍ୟରେ ଏହାର ପ୍ରଭାବ କ'ଣ ରହିଛି, ଏହାକୁ ନେଇକି ମଧ୍ୟ ଆମେ ବିଶେଷ ଭାବେ ଆଲୋଚନା କରିବା। ଯଦି ଗତ 26 ମାର୍ଚ୍ଚର ତଥ୍ୟକୁ ମୁଁ ଆପଣଙ୍କ ପାଖରେ ଥୋଇବି ଏବଂ ତା ସହିତ ଆଜିର ଦିନରେ, ଅର୍ଥାତ୍ ଗୋଟିଏ ଦିନ ପରେ ଯଦି ତଥ୍ୟ ସହିତ ମୁଁ ଆପଣଙ୍କୁ ତୁଳନା କରିବି, ତାହେଲେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ ଯେ ଏଇ କରୋନା କେତେ ଭୟାନକ ହେଇପାରେ, ଏ କରୋନା ତାର ରୂପ କେତେ ଉଗ୍ର ରୂପ ଧାରଣ କରିପାରେ, ଆପଣମାନେ ଏ କଥାକୁ ବିଶ୍ୱାସ କରିପାରିବେନି। ଯଦି ଆପଣ ଦେଖିବେ ଇଟାଲୀର ଯଦି ଆପଣ ତଥ୍ୟକୁ ଯଦି ସାମ୍ନାକୁ ନେବେ, ଗତ 26 ତାରିଖ ସୁଦ୍ଧା ପାଖାପାଖି 8215 ଲୋକଙ୍କର, କ୍ଷମା କରିବେ, 6077 ଲୋକଙ୍କର ମୃତ୍ୟୁବରଣ ହେଇଥିଲା। କିନ୍ତୁ ଗୋଟିଏ ଦିନ ପରେ ଆପଣ ଦେଖିବେ ସେଇ ସଂଖ୍ୟା ବର୍ତ୍ତମାନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯୋଉ ରିପୋର୍ଟ ଦଉଛି, ସେ ସଂଖ୍ୟା 8215ରେ ପହଞ୍ଚି। ଗୋଟିଏ ଦିନ ପୂର୍ବରୁ 6077 ଥିଲା, ବର୍ତ୍ତମାନ ସେ ସଂଖ୍ୟା 8215ରେ ପହଞ୍ଚି। ଅର୍ଥାତ୍ ଗୋଟିଏ ଦିନରେ ପାଖାପାଖି 1128 ଜଣ ମୃତ୍ୟୁବରଣ କରିଛନ୍ତି ଇଟାଲୀରେ କରୋନା ଆକ୍ରମଣରେ, କରୋନା ସଂକ୍ରମିତ ହେବା ଫଳରେ। ଅର୍ଥାତ୍ ଆପଣମାନେ ଅନୁମାନ କରିପାରୁଥିବେ ଇଟାଲୀର ସ୍ଥିତି କିଭଳି ଭାବେ ରହିଛି, ଇଟାଲୀବାସୀ କରୋନାକୁ ନେଇକି କେତେ ଚିନ୍ତିତ ଏବଂ ଇଟାଲୀରେ କରୋନାର ସ୍ଥିତି କେତେ ଭୟଙ୍କର ହେଇପାରେ। ଏବଂ ସେଇ ଢାଞ୍ଚାରେ ସେଇଭଳି ଯଦି ଆପଣ ଦେଖିବେ USA, United State of America ଯଦି ଆପଣ ଦେଖିବେ, ଯାହାର ସଂଖ୍ୟା ଯୋଉଠିକି ଗୋଟିଏ ଦିନ ପୂର୍ବରୁ ମାତ୍ର 588 ଜଣ ମୃତ୍ୟୁବରଣ କରିଥିଲେ, ସେଇ ସଂଖ୍ୟା ବର୍ତ୍ତମାନ 1304ରେ ଯାଇ ପହଞ୍ଚିଛି। ଅର୍ଥାତ୍ ଗୋଟିଏ ଦିନର ବ୍ୟବଧାନ ପରେ ଯଦି ଆପଣ ମୃତ୍ୟୁର ସଂଖ୍ୟା ଦେଖିବେ, ତାହେଲେ 716 ଜଣ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ, ୟୁଏସ୍ଏରେ। ଏବଂ ସେଇଭଳି ଆପଣ ଦେଖିବେ ସ୍ପେନରେ ମଧ୍ୟ ଏହାର ରୂପ ସ୍ଥିତି ଅତ୍ୟନ୍ତ ଭୟଙ୍କର। ଯଦି ଆପଣ ଦେଖିବେ ସ୍ପେନରେ ଗୋଟିଏ ଦିନ ପୂର୍ବରୁ ଯାହା ସଂଖ୍ୟା ଥିଲା 2696 ଲୋକ ମୃତ୍ୟୁବରଣ କରିଥିଲେ, ବର୍ତ୍ତମାନ ସେ ସଂଖ୍ୟା ଆସି ପହଞ୍ଚିଛି 4858 ଜଣଙ୍କ ପାଖରେ ପହଞ୍ଚି। ଅର୍ଥାତ୍ ମାତ୍ର ଗୋଟିଏ ଦିନର ବ୍ୟବଧାନ ଭିତରେ ଆପଣ ଦେଖିବେ 1162 ଜଣ ଅଧିକ ମୃତ୍ୟୁବରଣ କରିଛନ୍ତି ଏ କରୋନା ସଂକ୍ରମଣରେ ସଂକ୍ରମିତ ହୋଇ। ଏବଂ ଆପଣ ଦେଖିବେ ଜର୍ମାନୀର ଯଦି ଆପଣ ରିପୋର୍ଟ ଦେଖିବେ, ଜର୍ମାନୀରେ ଗୋଟିଏ ଦିନ ପୂର୍ବରୁ ଏହି କରୋନା ସଂକ୍ରମଣରେ ସଂକ୍ରମିତ ହୋଇ ପାଖାପାଖି 133 ଜଣ ମୃତ୍ୟୁବରଣ କରିଥିବା ବେଳେ ଆଜି ସେଠି 281 ଜଣ ମୃତ୍ୟୁବରଣ କରିସାରିଛନ୍ତି। ଅର୍ଥାତ୍ ଗୋଟିଏ ଦିନ ବ୍ୟବଧାନରେ ଜର୍ମାନୀରେ ମଧ୍ୟ କରୋନା ତାର ସ୍ଥିତି ଅଧିକ କାୟା ବିସ୍ତାର କରିଛି, କରୋନା ତାର ଭୟଙ୍କର ରୂପ ଧାରଣ କରିଛି ଏବଂ 148 ଜଣ ଅଧିକ ଲୋକ ମୃତ୍ୟୁବରଣ କରିସାରିଛନ୍ତି। ଏବଂ ଯଦି ଇରାନରେ ଏହି ସଂଖ୍ୟା ଆପଣ ଦେଖିବେ, ତାହେଲେ ପାଖାପାଖି ଗୋଟିଏ ଦିନ ବ୍ୟବଧାନରେ 444 ଲୋକ ଅଧିକ ମୃତ୍ୟୁବରଣ କରିଥିବା ରିପୋର୍ଟ କହୁଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତାର ରିପୋର୍ଟ ପ୍ରକାଶ କରିଛି। ଇରାନରେ ଦେଖିବେ ଗୋଟିଏ ଦିନ ପୂର୍ବରୁ 26 ତାରିଖରେ ଯଦି ଆପଣ ଦେଖିବେ, ତାହେଲେ 1934 ଲୋକ ମୃତ୍ୟୁବରଣ କରିଥିଲେ, ବର୍ତ୍ତମାନ ସେହି ସଂଖ୍ୟା 2378ରେ ପହଞ୍ଚିଛି। ଅର୍ଥାତ୍ ଗୋଟିଏ ଦିନ ବ୍ୟବଧାନରେ ଆପଣ ଦେଖିବେ ଇରାନରେ ମଧ୍ୟ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି ଏବଂ କରୋନା ଭୂତାଣୁ ଦ୍ୱାରା ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। 444 ଜଣ ଇରାନରେ ମୃତ୍ୟୁବରଣ କରିଛନ୍ତି, ଏହି ରିପୋର୍ଟ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି। ଏବଂ ଫ୍ରାନ୍ସରେ ଯଦି ଏହି ସଂଖ୍ୟାକୁ ଆପଣ ଦେଖିବେ, ଗୋଟିଏ ଦିନ ପୂର୍ବରୁ ପାଖାପାଖି 860 ଜଣ ଲୋକ ମୃତ୍ୟୁବରଣ କରିଥିଲେ, ବର୍ତ୍ତମାନ ସେ ସଂଖ୍ୟା ଆସି ପହଞ୍ଚିଛି 1696ରେ ପହଞ୍ଚିଛି। ଅର୍ଥାତ୍ ଗୋଟିଏ ଦିନର ବ୍ୟବଧାନରେ 836 ଲୋକ ଅଧିକ ମୃତ୍ୟୁବରଣ କରିସାରିଛନ୍ତି। ଏବଂ ସୁଇଜରଲ୍ୟାଣ୍ଡ କଥା ଯଦି ଆପଣ ଆଲୋଚନା କରିବେ, ଯାହାକି 26 ତାରିଖର ରିପୋର୍ଟ କହୁଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯେଉଁ ରିପୋର୍ଟ ଦେଇଛି, ପାଖାପାଖି 122 ଜଣ ମୃତ୍ୟୁବରଣ କରିଥିଲେ। କିନ୍ତୁ ଗୋଟିଏ ଦିନ ପରେ, ଅର୍ଥାତ୍ ଆଜି 27 ମାର୍ଚ୍ଚରେ ଏହି ସଂଖ୍ୟା ପାଖାପାଖି 197ରେ ପହଞ୍ଚିଛି। ଅର୍ଥାତ୍ ଗୋଟିଏ ଦିନରେ ସୁଇଜରଲ୍ୟାଣ୍ଡରେ ମଧ୍ୟ 75 ଜଣ ଅଧିକ ଲୋକ ମୃତ୍ୟୁବରଣ କରିସାରିଛନ୍ତି। ଏବଂ ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ ଯାହାକୁ କୁହାଯାଏ, ସେଠି ଯଦି ଆପଣ ଦେଖିବେ, 26 ମାର୍ଚ୍ଚ ସୁଦ୍ଧା 337 ଲୋକ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ସେହି ସଂଖ୍ୟା 578ରେ ପହଞ୍ଚିଛି। ଅର୍ଥାତ୍ ଗୋଟିଏ ଦିନ ବ୍ୟବଧାନରେ ହିଁ 241 ଜଣ ଅଧିକ ଲୋକ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି ଏବଂ ସେମାନଙ୍କର ପ୍ରାଣ ଚାଲିଯାଇଛି। ଏବଂ ସାଉଥ କୋରିଆ, ଯୋଉଟାକି ଟପ୍ 10 କଣ୍ଟ୍ରିଜ ଭିତରେ ଯୋଉଟା ହଉଛି ସାଉଥ କୋରିଆ ମଧ୍ୟ ଆପଣ ଦେଖିବେ, 26 ତାରିଖ ସୁଦ୍ଧା ଯାହା 120ର ସଂଖ୍ୟା ଥିଲା, ବର୍ତ୍ତମାନ ସେ 139ରେ ପହଞ୍ଚି, ଅର୍ଥାତ୍ ସେଠି ମଧ୍ୟ 19 ଜଣ ଅଧିକ ମୃତ୍ୟୁବରଣ କରିଛନ୍ତି। ଏବଂ ସବୁ ପରେ ମଧ୍ୟ ଯେତେବେଳେ ଭାରତ କଥା ଆମେ ଆଲୋଚନା କରିବା, ଆମ ଦେଶ କଥା ଆଲୋଚନା କରିବା, ଆମ ଦେଶ ଯେତେବେଳେ ବର୍ତ୍ତମାନ ଥାର୍ଡ ଫେଜ୍କୁ ଏଣ୍ଟ୍ରି କରୁଛି, ଏଭଳି ଏକ ପରିସ୍ଥିତିରେ ଭାରତରେ ମଧ୍ୟ ଏହି ସଂଖ୍ୟା ଅଧିକରୁ ଅଧିକ ବଢ଼ିବାରେ ଲାଗିଛି। ମାତ୍ର ଅଳ୍ପ ଦିନ ଭିତରେ ଆପଣ ଦେଖିବେ, ଏହି ସଂଖ୍ୟା ଆସିକି 799ରେ ପହଞ୍ଚିଛି। ଅର୍ଥାତ୍ ଭାରତ ଭଳି ଦେଶରେ 30ଟି ରାଜ୍ୟ ଏବଂ ଅନେକ ୟୁନିୟନ ଟେରିଟୋରିରେ ଆପଣ ଦେଖିବେ 799 ବା ପାଖାପାଖି 800ଟି ପଜିଟିଭ ଚିହ୍ନଟ ହେଇଛି। ଅର୍ଥାତ୍ 800 ପାଖାପାଖି ଲୋକଙ୍କୁ କରୋନା ଭୂତାଣୁ ସଂକ୍ରମିତ କରିସାରିଲାଣି ଏବଂ ଏହା ଫଳରେ ପାଖାପାଖି 20 ଜଣଙ୍କର ମୃତ୍ୟୁବରଣ ଘଟିଛି। ଏବଂ ଯେ ସବୁ ଦେଶକୁ ଯଦି ଆପଣ ହାତକୁ ନେବେ, ଆଲୋଚନା କରିବେ ଏବଂ ଅନୁଧ୍ୟାନ କରିବେ, ପାଖାପାଖି 197ଟି ଦେଶରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 5,50,530 ଜଣ ଏହି କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇସାରିଲେଣି। ପାଖାପାଖି 24,900ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି ଏବଂ ପାଖାପାଖି ଅନେକ 3,96,000ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ସେମାନେ ଏଇ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ସେମାନେ ଚିକିତ୍ସିତ ହେଉଛନ୍ତି, ଆଇସୋଲେସନରେ ଅଛନ୍ତି ଏବଂ କରୋନା ଦାଉରୁ କିଭଳି ଭାବେ ରକ୍ଷା ପାଇପାରିବେ ତାକୁ ନେଇକି ଚିନ୍ତା କରୁଛନ୍ତି। ଏବଂ ଯଦି ଆମ ଓଡ଼ିଶା କଥା ଚିନ୍ତା କରିବା, ତାହେଲେ ଯାହା ଦୁଇଟି ପଜିଟିଭ ଥିଲା, ବର୍ତ୍ତମାନ ସେହି ସଂଖ୍ୟା ଗତକାଲିଠାରୁ ତିନିଟି ପଜିଟିଭ ଚିହ୍ନଟ ହେଇଛି। ଏବଂ ସେ ତୃତୀୟ ଜଣଙ୍କ ପାଖରେ ଯେଉଁ ପଜିଟିଭ ଚିହ୍ନଟ ହେଇଛି, ତାଙ୍କ ସଂସ୍ପର୍ଶରେ ଆସିଥିବା ପାଖାପାଖି 200 ଲୋକଙ୍କୁ କିଭଳି ଭାବେ ଆଇସୋଲେସନରେ ରଖାଯାଇପାରିବ, ସେଥିପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଯଦି ଓଡ଼ିଶାରୁ ଆରମ୍ଭ କରିକି ଭାରତ ବର୍ଷ ଏବଂ ତାପରେ ସାରା ବିଶ୍ୱର 197ଟି ଦେଶକୁ ଯଦି ଆପଣ ଅନୁଧ୍ୟାନ କରିବେ, ରିପୋର୍ଟକୁ ଯଦି ଆପଣ ଅନୁଶୀଳନ କରିବେ, ତାହେଲେ ଦେଖିବେ ଯେ କେତେ ଭୟଙ୍କର ଉଗ୍ର ରୂପ ଧାରଣ କରିପାରୁଛି ଏ କରୋନା ଭାଇରସ। ତେଣୁ ଆପଣମାନଙ୍କୁ ଗୋଟିଏ ନିବେଦନ ଯେ ଆପଣ ଯେତେ ଅଧିକ ସଚେତନ ହେଇପାରିବେ, ଯେତେ ଅଧିକ ସତର୍କ ହେଇପାରିବେ, ସେତେ ସୁରକ୍ଷିତ ହେଇପାରିବେ। ଏବଂ ଆମର ନିବେଦନ ରହିବ, ଆପଣମାନେ ନିଜେ ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବାରେ ସହଯୋଗର ହାତ ବଢ଼ାନ୍ତୁ।